ଆଇସିସି ମହିଳା ଦିନିକିଆ ମାନ୍ୟତା, ଦ୍ୱିତୀୟ ସ୍ଥାନରେ ଭାରତୀୟ ଅଧିନାୟିକା ମିଥାଲି ରାଜ। ସଦ୍ୟ ପ୍ରକାଶିତ ଆଇସିସି ମହିଳା ଦିନିକିଆ ମାନ୍ୟତା ତାଲିକାରେ ଭାରତୀୟ ଦଳର ଅଧିନାୟିକା ମିଥାଲି ରାଜ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ସ୍ମୃତି ମନ୍ଧନା ଅଷ୍ଟମ ସ୍ଥାନକୁ ଓ ହରମନପ୍ରୀତ କୌର 20ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଗତ ସପ୍ତାହରେ ମାନ୍ଧନା 12ତମ ସ୍ଥାନରେ ଓ ହରମନପ୍ରୀତ 23ତମ ସ୍ଥାନରେ ରହିଥିଲେ। ଅଷ୍ଟ୍ରେଲିଆର ଆଲିସା ହିଲି ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଇଂଲଣ୍ଡର ତାମି ବ୍ୟୁମଣ୍ଟ ତୃତୀୟ, ଅଷ୍ଟ୍ରେଲିଆର ମେଗ୍ ଲାନିଂ ଚତୁର୍ଥ, ବେଥି ମୁନି ପଞ୍ଚମ, ଦକ୍ଷିଣ ଆଫ୍ରିକାର ଲେଜଲି ଲି ଷଷ୍ଠକୁ ଉଠିଛନ୍ତି। ପୂର୍ବରୁ ତୃତୀୟରେ ରହିଥିବା ନ୍ୟୁଜିଲାଣ୍ଡର ଆମି ସଟରହ୍ୱାଇଟ୍ ସପ୍ତମକୁ ଖସିଛନ୍ତି। ସେହିପରି ଲାଉରା ଉଲଭାର୍ଟ ନବମ ଓ ଏଲସି ପେରି ଦଶମ ସ୍ଥାନକୁ ଖସିଛନ୍ତି। ଦିନିକିଆ ବୋଲିଂ ମାନ୍ୟତା ତାଲିକାରେ ଝୁଲଣ ଗୋସ୍ୱାମୀ ଏକମାତ୍ର ଭାରତୀୟ ଭାବେ ଶ୍ରେଷ୍ଠ ଦଶମରେ ସ୍ଥାନ ବଜାୟ ରଖିଛନ୍ତି। ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଅନ୍ୟ ଭାରତୀୟଙ୍କ ମଧ୍ୟରେ ଦୀପ୍ତି ଶର୍ମା 12ତମ ସ୍ଥାନକୁ ଉଠିଥିଲା ବେଳେ ପୁନମ ଯାଦବ 14 ଓ ରାଜେଶ୍ୱରୀ ଗାଏକୱାଡ 15ତମ ସ୍ଥାନକୁ ଖସିଛନ୍ତି। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।